ବାପା ମା ଶ୍ରମିକ, ମୂଲ ଲାଗିଲେ ଚୁଲି ଜଳେ। ତେଣୁ ଏମାନଙ୍କ ପିଲା କେମିତି ସ୍କୁଲ ଯିବେ, ପାଠପଢ଼ା ଏମାନଙ୍କ ପାଇଁ ସାତ ସପନ ଥିଲା। ତେବେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଇଟାଭାଟିରେ କାମ କରୁଥିବା ଶ୍ରମିକମାନଙ୍କ ପିଲାମାନେ ଏବେ ସ୍କୁଲ ମୁହାଁ ହେବେ। ଏଥିପାଇଁ ଆଗକୁ ଆସିଛି କମିଶନରେଟ୍ ପୋଲିସ। ଅନେକ ସ୍ୱେଚ୍ଛାସେବୀ ମଧ୍ୟ ହାତ ବଢ଼ାଇଛନ୍ତି।
ବାପା ମା ଖଟିଲେ ଘରେ ଚୁଲି ଜଳେ। ପିଲାଙ୍କୁ ପାଠ ପଢ଼ାଇବାର ସ୍ୱପ୍ନ ଦେଖୁଥିଲେ ବି ଉପାୟ ନଥିଲା। ହେଲେ ଏମାନେ ଏବେ ସ୍କୁଲ ଯିବେ। ରାଜଧାନୀ ଉପକଣ୍ଠ ବାଲିଅନ୍ତାର ଇଟାଭାଟିରେ କାମ କରୁଥିବା ଶ୍ରମିକଙ୍କର ପିଲା ଏ ସମସ୍ତେ। ବସ୍ତି ନିକଟରେ ଖୋଲିଛି ଏକ ବେସରକାରୀ ଅଙ୍ଗନବାଡ଼ି କେନ୍ଦ୍ର। ଏଥିରେ ସହଯୋଗ କରୁଛନ୍ତି ଇଟାଭାଟି ମାଲିକମାନେ। ନିକଟସ୍ଥ ସ୍କୁଲରେ 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କର ନାଁ ଲେଖାଯାଇଛି। ପଢ଼ା ପାଇଁ ଆବଶ୍ୟକୀୟ ବହି, ଖାତା, ପେନ୍ସିଲ୍, ବ୍ୟାଗ୍ ଯୋଗାଇ ଦିଆଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ପଦକ୍ଷେପ ନେଇଛନ୍ତି ଇଟାଭାଟି ମାଲିକମାନେ।
ମୋ ପିଲାମାନେ ପାଠ ପଢ଼ୁନଥିଲେ, ଏଠି ଦିଦି ଆଣିକି ପାଠ ପଢ଼େଇଲେ। ଆମେ ତ କାମ କରିକି ମୂଲିଆ ମଜୁରୀ ଖାଇବା ଲୋକ, ଆମେ କ'ଣ ଆମର ସମୟ ହେଉଛି? ଦିଦି ଆଣିକି ପାଠ ସାଠ ପଢ଼ଉଛନ୍ତି ଆଉ ଆମକୁ ସମସ୍ତେ ସାହାଯ୍ୟ ବି କରୁଛନ୍ତି।
ଆମ ପିଲାମାନେ କିଛି ଜାଣିନଥିଲେ, ଏବେ ଆସିକରି ଦିଦି ଇତି ଆସିକରି ଆମେ ବଡ଼ ଲୋକ କାମ କରୁଛି, ଦିଦି ଆସିକରି ସମସ୍ତେ ଛୁଆକୁ ଭଲ କରୁଛି, ଘରେ ନେଉଛି। ଆଗରୁ ସେ ଗାଁରୁ ପଢ଼ିଥିଲେ, ଏଠି ଆସିକରି ଏବେ ଦିଦି ଡାକିଲେ ସେଣ୍ଟରରୁ, ଆମେ ଗଲା ଆସିଲାକୁ ସେଣ୍ଟରରୁ ଆଣିକରି ଦିଦି ପାଠ ପାଠ ସବୁ ଶିଖଉଛ ତାକୁ।
ପାଠ କ'ଣ ପିଲା ଜାଣିନଥିଲେ, ପିଲାମାନେ ମାଟିରେ କାମ କରୁଥିଲେ। ମାଟିରେ ତାଙ୍କ ବାପା ମା ମାନେ ଯେମିତି କାମ କରୁଛନ୍ତି, ସିଏ ବି ସେମିତି କାମ କରିବାକୁ ଯାଉଥିଲେ। ଆମେ ଏଠି ତାଙ୍କୁ ଆଣି ଆମେ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ, ଗୋଟେ ଗୀତ ମାଧ୍ୟମରେ ଗଣନା ଶିଖେଇ ପାରୁଛୁ, ଗପ ମାଧ୍ୟମରେ ତାଙ୍କୁ କିଛିଟା ପଶୁ ପକ୍ଷୀ ଏ ବିଷୟରେ ସବୁ ଚିହ୍ନେଇ ପାରୁଛୁ।
ବାପା ମା କାମକୁ ଯିବା ପରେ ପିଲାମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ କିମ୍ବା ମାଟିରେ ଖେଳୁଥିଲେ। ତେବେ ପ୍ରଥମେ ଇଟାଭାଟି ମାଲିକଙ୍କୁ ନେଇ ଏକ ବୈଠକ ଡାକିଥିଲେ ପୋଲିସ କମିଶନର। ପ୍ରଥମେ ପିଲାଙ୍କୁ ପଢ଼ାଇବାକୁ ଅମଙ୍ଗ ଥିଲେ ଶ୍ରମିକମାନେ, ପରେ କିନ୍ତୁ ପଢ଼ାଇବା ପାଇଁ ରାଜି ହୋଇଗଲେ। ଶିକ୍ଷା ସହିତ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି।
ଏ ପ୍ରଚେଷ୍ଟା କମିଶନରେଟ୍ ପୁଲିସ, ଏଡାଟ୍ ଆକ୍ସନ୍, ସୋମାଇ ଫାଉଣ୍ଡେସନ ଏସବୁର ମିଳିତ ଉଦ୍ୟମରେ ଜାରି ରହିବ। ଏଠି ଯେମିତି କଲୁ, ଆଉ ଯେଉଁ ଦୁଇଟା ତିନିଟା ମେଜର ଇଟାଭାଟି କ୍ଲଷ୍ଟର ଅଛି କମିଶନରେଟ୍ ପୁଲିସ ଅଣ୍ଡରରେ, ସେଠି ବି ଆମେ ପହଞ୍ଚି ଏଇଭଳି କିଛି କାର୍ଯ୍ୟକ୍ରମ ରଖିବୁ।
ଏତିକି ଭିତରେ ଏ ଜାଗାରେ ଗୋଟେ ସେଣ୍ଟର ବି ଥିଲା। ସାର୍ କହିଲେ କି ଠିକ୍ ଅଛି, ସେ ସେଣ୍ଟରକୁ ଯାଇକି ଆପଣମାନେ ଚେଷ୍ଟା କରନ୍ତୁ, ସବୁ ପିଲାମାନଙ୍କୁ ଆଣିକି ଏଠି ପାଠ ପଢ଼ାଇବାର ବ୍ୟବସ୍ଥା କରନ୍ତୁ। ତାପରେ ଆମେ ଆମର ଜଣେ କିଛି ଯେଉଁ ପାଠ ପଢ଼ିବା ଟିଚର୍ ମାନେ ବି ଆମେ ନିଯୁକ୍ତି ଦେଇଛୁ, ଆଉ ସାର୍ଙ୍କ ଦ୍ୱାରା ଇନ୍ସପାୟାର ହୋଇକି।
ଏଇ ଯେଉଁ ହେଲ୍ଥ କ୍ୟାମ୍ପ କରାହେଉଛି, ଯେଉଁମାନେ କି ଏଠି ଗୁଡ଼ାଏ ପିଲା ରହୁଛନ୍ତି, ମହିଳାମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ହେଲ୍ଥ କ୍ୟାମ୍ପର ଆୟୋଜନ କରାହେଇଛି, କମିଶନରେଟ୍ ପୋଲିସ ଆଉ CP sir ଯିଏ ଅଛନ୍ତି ଆସି କରିଛନ୍ତି। ଆଉ ଏଥିରେ ବହୁତ ଲୋକ ଲାଭ ନେଉଛନ୍ତି, କାହିଁକିନା ହେଲ୍ଥ ଗୋଟେ ବଡ଼ ଇସ୍ୟୁ ଶ୍ରମିକମାନଙ୍କ ପାଇଁ, ଆଉ ତାର ଆକ୍ଚୁଆଲି ତାର ବେନିଫିଟ୍ ନେବା ପାଇଁ ଯାଉଛନ୍ତି ଲୋକ ଏଇଠି।
ଇଟାଭାଟିର ଶ୍ରମିକଙ୍କ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ। ବାଲିପାଟଣାରୁ ସଞ୍ଜିତ ଦାସଙ୍କର ରିପୋର୍ଟ, ନ୍ୟୁଜ୍ 7।